ଯାଜପୁର ବ୍ଲକ ମହେଶ୍ୱରପୁରରେ ଏଲ୍ଇଡି ଦୁର୍ନୀତି। ଗାଁ ରାସ୍ତା ଆଲୋକୀକରଣ ପାଇଁ ଆସିଥିଲା ଏଲ୍ଇଡି, ଲାଗିଲା ଘର ଛାତରେ। ବିଡିଓ କହିଲେ ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ମଝି ରାସ୍ତାରେ ଟ୍ରାଫିକ୍ ଭିଡ଼ ଯୋଗୁଁ ପୁଣି ଫସିଲା ଆମ୍ବୁଲାନ୍ସ। 20ରୁ 25 ମିନିଟ୍ ଅଟକି ରହିଲା 108। କେବଳ ରାଜଧାନୀ ନୁହେଁ, ଖୋର୍ଦ୍ଧା ବାଇପାସ୍ରେ ବି ରାସ୍ତା ଜାମ୍। ଅନୁପ ସାଏଙ୍କ ସହ ଆଉ କିଏ? ମା ଝିଅଙ୍କ ହତ୍ୟା ଘଟଣାରେ ଆସିଲା ନୂଆ ମୋଡ଼। ଡ୍ରାଇଭର ଡେମୋ ଦେଖାଇବା ବେଳେ ନକଲି ମୃତଦେହ ଉପରେ ବୋଲେରୋ ସହ ଚଢ଼ାଗଲା ଇନୋଭା। ଆଉ ଏକ ଗାଡ଼ିକୁ ନେଇ ବଢ଼ିଲା ସନ୍ଦେହ। ସ୍ୱିଗିକୁ ପାଠ ପଢ଼ାଇଲେ ଦୌଡ଼ରାଣୀ ଦୂତି ଚାନ୍ଦ। ଅନଲାଇନ୍ ଅର୍ଡରରେ ଖରାପ ଖାଦ୍ୟ ମିଳିବା ପରେ ଟ୍ୱିଟ୍ରେ ସେୟାର କଲେ ଦୂତି। ଭୁଲ ମାଗି ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଲା କମ୍ପାନୀ। କରୋନାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୁଲେଟିନ୍। କହିଲା 15 ଜାନୁଆରୀ ପରେ କରୋନା ପ୍ରଭାବିତ ଦେଶରୁ ଫେରିଥିବା 86 ଜଣଙ୍କ ଉପରେ ରହିଛି ନଜର। 63 ଜଣଙ୍କୁ ଘରେ ପୃଥକ ରଖି କରାଯାଉଛି ଚିକିତ୍ସା। 7ଟି ଯାକ ନମୁନା ନେଗେଟିଭ୍। ଏବଂ ରାଜଧାନୀରେ ଢେଙ୍କାନାଳ ଉତ୍ସବ। ଜିଲ୍ଲାର ପାରମ୍ପରିକ ଖାଦ୍ୟ, ହାତ ତିଆରି ଜିନିଷ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ଯୋଗଦେଲେ ବିଶିଷ୍ଟ ବ୍ୟକ୍ତିତ୍ୱ। କୃତିତ୍ୱ ଅର୍ଜନକାରୀଙ୍କୁ କରାଗଲା ସମ୍ମାନିତ।